ଆମ ପ୍ରେସିଡେଣ୍ଟକୁ ସମ୍ମାନ କରିବା ତାଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ, କିନ୍ତୁ ସେ ଏଭଳିଆ ଯେଉଁ ଅଶ୍ଳୀଳ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ଏହା ଆଦୌ ଗ୍ରହଣୀୟ ନୁହେଁ। ଅଖିଳ ଗିରି ଯେଉଁ କହିଲେ, ଯେଉଁ ଶବ୍ଦ, ଯେଉଁ ୱାର୍ଡ଼ ସେ କହିଛନ୍ତି, ବିଲକୁଲ ବିଲକୁଲ ବି ଆକ୍ସେପ୍ଟେବଲ୍ ନୁହେଁ। ଆମେ ଓଡ଼ିଆକୁ କେବେ ବରଦାସ୍ତ କରିବୁନୁ। ଯାହା ବି ହେଲେ ମାନେ ଆମ ରାଷ୍ଟ୍ରପତି ହେଉଛନ୍ତି ଆମ ଓଡ଼ିଶାର ସିଏ। ହଁ, ଏକ୍ଜାକ୍ଟଲି ମାନେ ଟିଭିରେ ଖାଲି ନ୍ୟୁଜ୍ ଏତିକି ଦେଖିଛି। ଯେଉଁ ପଶ୍ଚିମବଙ୍ଗର ଯେଉଁ ମିନିଷ୍ଟର ଅଛନ୍ତି, ଅଖିଳ ସାର୍ ଯେଉଁ ଅଛନ୍ତି, ସେ ଯେଉଁ ଲେଖିଛନ୍ତି କି ଅଶ୍ଳୀଳ ବ୍ୟବହାର କିଛି କରିଛନ୍ତି, ତାଙ୍କ ବର୍ଣ୍ଣ ବୈଷମ୍ୟକୁ ନେଇକି ତାଙ୍କ କଲର୍ ଉପରେ କିଛି ସେ ଟିପ୍ପଣୀ ଦେଇଛନ୍ତି, ଏଇଟା ଆଦୌ ହେବା ଉଚିତ ନୁହେଁ। ଯାହା ବି ହେଲେ ସିଏ ଆମର ପ୍ରେସିଡେଣ୍ଟ। ସେ ପ୍ରେସିଡେଣ୍ଟ ନ ହେଇକି ଗୋଟେ ନର୍ମାଲ ଲୋକଟେ ବି ହେଇଥାନ୍ତୁ ନା କାହିଁକି, କାହାର ରଙ୍ଗକୁ ନେଇକି ଆମେ ଜଜମେଣ୍ଟ କରିବା କଥା ନୁହେଁ। କାରଣ ରଙ୍ଗରେ କିଛି ନଥାଏ, ସବୁ କିଛି ଥାଏ ଗୁଣରେ ଥାଏ, ଟ୍ୟାଲେଣ୍ଟରେ ଥାଏ। ଆଉ ସିଏ ଆମ ଓଡ଼ିଶା ପାଇଁକି ଗୋଟେ ଗର୍ବ ଆଉ ଗୌରବ। ଆମ ଓଡ଼ିଶାର ନାଁ ସେ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ରଚିବାକୁ, ରଚନା କରିବାକୁ ଯାଉଛନ୍ତି। ଅଲରେଡ଼ି ଲେଖା ହେଇସାରିଲାଣି କହିଲେ ଚଳେ। ସେଇଟା ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ମେ ବି ସେ ଯେହେତୁ ୱେଷ୍ଟବେଙ୍ଗଲର, କ'ଣ ମ୍ୟାଟର୍ ତ ଜାଣିନି, କାହିଁକି କହିଲେ ବି ମୁଁ ଜାଣିନି। ତ ବୋଧେ ସେ ତାଙ୍କ ମାନସିକ ଅବସ୍ଥା ମୋତେ ଲାଗୁନି କି ଠିକ୍ ଥିବ, ସେଇଥିପାଇଁ କି ସେ ଏଭଳି କହିଛନ୍ତି। ଗୋଟେ ସିଏ ଯେହେତୁ ଗୋଟେ ମନ୍ତ୍ରୀ ପଦରେ ଅଛନ୍ତି, ତ ଆମ ପ୍ରେସିଡେଣ୍ଟକୁ ସମ୍ମାନ କରିବା ତାଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ, କିନ୍ତୁ ସେ ଏଭଳିଆ ଯେଉଁ ଅଶ୍ଳୀଳ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ଏହା ଆଦୌ ଗ୍ରହଣୀୟ ନୁହେଁ। ଆଉ ରହିଲା ଅଖିଳ ଗିରି ଯେଉଁ କହିଲେ, ଯେଉଁ ଶବ୍ଦ, ଯେଉଁ ୱାର୍ଡ଼ ସେ କହିଛନ୍ତି, ବିଲକୁଲ ବିଲକୁଲ ବି ଆକ୍ସେପ୍ଟେବଲ୍ ନୁହେଁ। ଆମେ ଓଡ଼ିଆକୁ କେବେ ବରଦାସ୍ତ କରିବୁନୁ। ଯାହା ବି ହେଲେ ମାନେ ଆମ ରାଷ୍ଟ୍ରପତି ହେଉଛନ୍ତି ଆମ ଓଡ଼ିଶାର, ସିଏ ଆମ ପାଇଁ ଗର୍ବ ଆଉ ଗୌରବ। ଆମେ କେବେ ଭାବି ବି ନଥିଲୁ, ଯାହା ହଉ ସେ ଏମିତି ଗୋଟେ ଆମ ଓଡ଼ିଶାର ନାଁ, କେବେ ଆମ ଓଡ଼ିଶାରୁ କେହି ଜଣେ ପ୍ରେସିଡେଣ୍ଟ ଲେବୁଲକୁ ଯିବେ। ତ ତେଣୁକରି ଗୋଟେ ଭାରତୀୟ ନାଗରିକ ହିସାବରେ, ଓଡ଼ିଶାର ନାଗରିକ ହିସାବରେ, ଓଡ଼ିଶାର ଗୋଟେ ଝିଅ ହିସାବରେ ଏଇଟା ମୁଁ କହିବି କି ଆମେ ଓଡ଼ିଆକୁ କେବେ ବି ବରଦାସ୍ତ କରିବୁନୁ। ଆଉ ସିଏ ଯେତିକି ମାନେ ଆମ ପ୍ରେସିଡେଣ୍ଟ ଯେତିକି ବି ପରିଶ୍ରମ କରିକି ଯାଇଛନ୍ତି ଆଗକୁ, ତାଙ୍କ ଜୀବନରେ ଯେତିକି କଷ୍ଟ ସହିଛନ୍ତି, ଆଉ ଏତେ କଷ୍ଟ ସହିଲା ପରେ ଏଇଟା ହେଉଛି ସେ ତାଙ୍କ କଷ୍ଟର ଫଳ। ତାଙ୍କର ଗୁଣ, ତାଙ୍କର ବୁଦ୍ଧି, ତାଙ୍କ ଭିତରର ଗୁଣ, ତାଙ୍କ ଭିତରର ସୌନ୍ଦର୍ଯ୍ୟ ଆମେ କହିପାରିବା। ଯେଉଁ ରଙ୍ଗ ପ୍ରଶ୍ନ ଉଠୁଛି, ତାଙ୍କ ଭିତରର ରଙ୍ଗ ହିଁ ତାଙ୍କୁ ଏଇ ଲେବୁଲରେ ନେଇକି ପହଞ୍ଚେଇଛି। ତେଣୁକରି ଅଖିଳ ଗିରି କେହି ବି ନୁହେଁ ତାଙ୍କୁ ଏଇଭଳିଆ ମନ୍ତବ୍ୟ ଦେବା ପାଇଁକି। ଆମେ ଓଡ଼ିଆ କେବେ ବି ୟାକୁ ବରଦାସ୍ତ କରିବୁ ନାହିଁ।